ପୁଣି ପିପିଲି ଏନ୍ଏସିରେ 2 ନମ୍ବର ୱାର୍ଡରେ ଉତ୍ତେଜନା। ରାତିରେ ଦୁର୍ବୃତ୍ତ ନିଆଁ ଲଗାଇ ପୋଡ଼ିଦେଲେ ବାଇକ୍ ଏବଂ ପଳାଇଲେ। ସୂଚନା ଥାଉ କି କିଛି ଦିନ ହେବ ପିପିଲି ଏନ୍ଏସିରେ ଲାଗି ରହିଛି ଉତ୍ତେଜନା। ଲୋକେ ଭୟଭୀତ ହେଉଛନ୍ତି। ପିପିଲି ପୁଲିସ ଶାନ୍ତି ବଜାୟ ରଖିବାକୁ ଫ୍ଲାଗ ମାର୍ଚ୍ଚ କରିବା ସହିତ ଶାନ୍ତି କମିଟି ମଧ୍ୟରେ ବୁଝାସୁଝା କରାଯାଉଥିବା ବେଳେ ପୁଣି ଦେଖାଦେଇଛି ଏମିତି ଏକ ଅଘଟଣ। ଗତ କିଛି ଦିନ ପୂର୍ବରୁ 7 ନମ୍ବର ୱାର୍ଡରେ ବୋମାମାଡ଼ ଏବଂ ଗୁଳିକାଣ୍ଡ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ହୋଇନାହିଁ। ପୁଲିସ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଉତ୍ତେଜନା ରହିଛି। ଖୋଲାଖୋଲି ପୁଲିସକୁ କିଏ ଦେଉଛି ଚ୍ୟାଲେଞ୍ଜ, ତାହା କେବଳ ତଦନ୍ତ କଲେ ଜଣାପଡ଼ିବ। ଆଉ ଦେଖିବାକୁ ବାକି ରହିଲା ଏ ସମସ୍ୟା କେବେ ସମାଧାନ ହେଉଛି।
କ'ଣ ହେଇଛି ଗାଡ଼ି କାହିଁ?
କାଲି ଯାଇଥିଲି କଟକ, ଯାଇଥିଲି 11:30 ରାତିରେ ଆସିଲି କଟକରୁ। 11:30 ଆସିକି ଥୋଇଦେଲି, ଥୋଇ ଦେଇକି ଖାଇ ପିଇକି ଶୋଇଲା ବେଳକୁ 12ଟା ରାତି। 12ଟା ରାତି ଯେତେବେଳେ ହେଲା ଆମେ ଶୋଇଛୁ। ମୋ ସ୍ତ୍ରୀ ଗୋଟେ ରାତିରେ ଉଠିଲା ବେଳକୁ କହିଲା, ଉଠିଲେ ଉଠିଲ, ଘର ଆମର ପୁରା ନିଆଁ ହେଇଯାଇଛି। ଉଠିଲେ ଉଠିଲା, କ'ଣ ଏତେ ଜୋରେ ନିଆଁ ହେଇଛି ଦେଖିଲା। ଦେଖିଲା ବେଳକୁ ଗାଡ଼ି ଆମର ଉଡ଼ୁ ଉଡ଼ୁ ଜଳୁଛି।
କେମିତି ଗାଡ଼ି ଲାଗିଛି, ନିଆଁ କେମିତି ଲାଗିଛି?
କେମିତି ଲାଗିଛି ସାର୍ ମୁଁ କହିପାରିବିନି। ମୁଁ ଗାଡ଼ିଟା ଥୋଇଲି, ଘରକୁ ଗଲି, ଖାଇ ପିଇକି ଶୋଇଲି। ଆଉ ବିଷୟରେ ଟିକେ ଗାଡ଼ି ମୋର ଲିକେଜ୍ ଫିକେଜ୍ କିଛି ନାହିଁ।
କାହା ଉପରେ ସନ୍ଦେହ ଆସୁଛି?
ସନ୍ଦେହ କ'ଣ ଆସୁଛି ସାର୍ ମୁଁ କହିବି? ମୋର ତ ଗାଡ଼ି ଅଛି, କାହାକୁ ସନ୍ଦେହ କଥା କହିବି? ମୋର ତ କାହା ସହିତ ଶତ୍ରୁତା ନାହିଁ।
ପୁଅ ଯାଇଥିଲା କଟକ ବେପାରକୁ, ଆସିଲା 11:30 ବେଳେ ଆସିଲା। ପିଲାମାନେ ସବୁ ଥିଲେ, ସବୁ ଖେଳିକିରି ଖାଇ ପିଇକିରି ଶୋଇଲା ବେଳକୁ 12:30 ହେଇଗଲା। ଆମ ଘର ପଡ଼ିଶା ପାଖରେ ସିଏ ଜଣେ ବି ଚେଇଁଥିଲେ, ତାଙ୍କୁ ଯାଇକି ମୁଁ ଡାକିଲି, କବାଟ ବାଡ଼େଇ ବାଡ଼େଇ।
ପାଖାପାଖି କେତେ ରାତି ହବ?
ଆଉ ଗୋଟେ ପୁରା ସମାନ ଗୋଟେ। ମୁଁ ଯେମିତି ଦେଖିଦେଲି ନିଆଁଟାକୁ, ମୋ ଦେହ ହାତ ଖାଲି କ'ଣ ହେଇଗଲା। ମୁଁ ଯାଇକି ତାଙ୍କୁ ଡାକିଲି। ଆମ ଘର ପରିବାରକୁ ବି କାହାକୁ ଡାକିନି। କିଏ ନଗେଇଛି ନିଆଁ ମୁଁ କହିପାରିବିନି। ଆମେ ତ ଦେଖୁଛ ଜଳୁଛି, ମାନେ ଏକଦମ ଖୁଣ୍ଟି ଉଞ୍ଚା ଜାଗା ଜଳୁଛି।
ପୁରୀ ପିପିଲିରୁ ପ୍ରଶାନ୍ତ କୁମାର ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।